ଆପଣଙ୍କ ମୋବାଇଲରେ କ'ଣ ଏଭଳି ଏମର୍ଜେନ୍ସି ମେସେଜ୍ ଆସୁଛି କି? ତ ଯଦି ଆସୁଛି, ଏହା ଆସିବାର କାରଣ କ'ଣ? ଆପଣଙ୍କ ମୋବାଇଲ ଆଉ ହ୍ୟାକ୍ ହେଇନି ତ? ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ, କାରଣ ପ୍ରାୟ ଲୋକଙ୍କ ମୋବାଇଲରେ ଏଇଭଳି ମେସେଜ୍ ଆସୁଥିବାର ଦେଖାଯାଉଛି। ଥରେ ନୁହେଁ, ଦୁଇ ତିନି ଥର ଦିନକୁ ଆସୁଥିବାର ମଧ୍ୟ ଦେଖାଯାଉଛି। ଯଦି ଆପଣଙ୍କ ମୋବାଇଲକୁ ଏଇଭଳି ମେସେଜ୍ ଆସିନାହିଁ, ତ ଆସିଲେ ଆପଣ କ'ଣ କରିବେ, କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ତା ସହିତ କହିବି ଏଇଭଳି ମେସେଜ୍ ଆସିବାର କାରଣ କ'ଣ। ସୋ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସ୍କ୍ରିନ୍ରେ ଦେଖାଯାଉଥିବା ମେସେଜ୍ ପରି ଏଇଭଳି ଏମର୍ଜେନ୍ସି ଆଲର୍ଟ ଏକ୍ସଟ୍ରିମ୍ର ମେସେଜ୍ ସମସ୍ତ ମୋବାଇଲରେ ଆସିବାରେ ଲାଗିଛି। ଏହା କ'ଣ ପାଇଁ ଆସିଛି ଜାଣିବା ପାଇଁ ଚାଲନ୍ତୁ ଆସିଥିବା ମେସେଜକୁ ପଢ଼ିବା। ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଭାରତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଇଛି। ଜନସାଧାରଣ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମର ଲକ୍ଷ୍ୟ ରହିଛି। ତ ସାଙ୍ଗମାନେ, ଆ ତଳେ ଆପଣ ଦେଖିପାରୁଥିବେ ଗୋଟିଏ ଡେଟ୍ ଆଣ୍ଡ ଟାଇମ୍ଟେ ପଡ଼ିଛି। ଯେହେତୁ ମୁଁ ଓଡ଼ିଶାରେ ରହୁଛି, ତ ମେସେଜଟି ମୋ ପାଖକୁ ଓଡ଼ିଆରେ ଆସୁଛି। ତ ଭାରତର ସବୁ ଷ୍ଟେଟ୍ର ଲୋକ ପାଖକୁ ସବୁ ଲାଙ୍ଗୁଏଜରେ ଏହି ମେସେଜଟି ଯାଉଛି। ତ ଆପଣ ଏବେ ଭାବୁଥିବେ କି କ'ଣ ପ୍ରୋବ୍ଲେମ୍ ଅଛି କି? ଏଇ ମେସେଜ ଆସିଲେ କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ଏହା ହେଉଛି ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ଏକ ନମୁନା ପରୀକ୍ଷାର ବାର୍ତ୍ତା। ଆଗାମୀ ଦିନରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ, ଯେଭଳି ଭୂମିକମ୍ପ, ବାତ୍ୟା, ବନ୍ୟା, ଏଇଭଳି କିଛି ଆସିଲେ, ତ ସର୍ବପ୍ରଥମେ ଏହା ମେସେଜ ଦ୍ୱାରା ଇନଫର୍ମ କରାଯାଇପାରିବ। ଯଦି ଆପଣଙ୍କ ପାଖକୁ ଏଇଭଳି ମେସେଜ ଆସୁଛି, ତ ଆପଣଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଆବଶ୍ୟକତା ନାହିଁ। ତ ଏଇ ମେସେଜରେ ମଧ୍ୟ ଲେଖାଯାଇଛି। ଆଶା କରୁଛି ଏ ଭିଡ଼ିଓ ଦେଖି ଜାଣିପାରିଥିବେ କି ଏଇଭଳି ମେସେଜ ଆସିବାର ପଛର କାରଣ କ'ଣ। ଯଦି ଜାଣିପାରିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। କ'ଣ ଆପଣଙ୍କ ମୋବାଇଲକୁ ଏଇଭଳି ମେସେଜ ଆସିଛି? ତ ଯଦି ଆସିଛି, ତ କମେଣ୍ଟ କରି କୁହନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।